ରାସନ କାର୍ଡ ଚାଉଳ ଆଣିବା ବେଳେ ଚାଲିଗଲା ଜୀବନ। ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହୋଇଥିଲେ ବୁଢ଼ୀ ମାଉସୀ। ସହି ପାରିଲେନି ଖରା, ଟିପ ମାରିବା ପୂର୍ବରୁ ମରିଗଲେ। ଡିଲର ପାଖରେ ଅଛି ଚାଉଳ, ମାଉସୀର ଉଠୁଛି ଶବ। ଦର୍ଶକ ବନ୍ଧୁ, ରାସନ ଚାଉଳ ଆଣିବା ବେଳେ ଘଟିଗଲା ବଡ଼ ଅଘଟଣ, ଚାଲିଗଲା ବୃଦ୍ଧାଙ୍କ ଜୀବନ। ହଁ ଆଜ୍ଞା, ଲାଇନରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇଥିଲେ। ଖରା ଯେ ପ୍ରବଳ ହେଉଥିଲା, ଆଉ ଏ ଖରାରେ ସେଇଠି ଟଳି ପଡ଼ିଥିଲେ ମାଉସୀ ଜଣକ। ଡିଲର ପାଖରେ ଅଛି ମାଉସୀଙ୍କ ଚାଉଳ, ଆଉ ଡିଲର ସାମ୍ନାରେ ଉଠୁଛି ମାଉସୀଙ୍କ ଶବ। ହଁ ଆଜ୍ଞା, ଚାଉଳ ନେବା ପୂର୍ବରୁ ଚାଲିଗଲା ଜୀବନ। ଟିପ ମାରିବା ପୂର୍ବରୁ ଆଖି ବୁଜିଲେ ବୃଦ୍ଧା ମହିଳା ଜଣକ। ଦର୍ଶକ ବନ୍ଧୁ, ରାସନ କାର୍ଡ ଚାଉଳ ଆଣିବା ପାଇଁ ବହୁତ ଦୂର ଚାଲି ଚାଲି ଯାଇଥିଲେ 85 ବର୍ଷୀୟ ବୃଦ୍ଧା ମାଉସୀ। ଆଉ ରାସ୍ତାରେ ଚାଲି ଚାଲି ଯିବା ପରେ ଲାଇନରେ ଛିଡ଼ା ହୋଇଥିଲେ। ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହୋଇ ଅପେକ୍ଷା କରିଥିଲେ କେତେବେଳେ ଚାଉଳ ମିଳିବ। ଆଉ ସହି ପାରିଲେନି ଖରା, ଚାଲିଗଲା ଜୀବନ। ହଁ ଆଜ୍ଞା, ରାସନ ପାଇଁ ବୃଦ୍ଧାଙ୍କର ଜୀବନ ଗଲା। ଏଭଳି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଭୁସୁକୁଡ଼ି ପଞ୍ଚାୟତରେ। ମୃତକ ହେଉଛନ୍ତି 85 ବର୍ଷୀୟ ପେଣ୍ଟାଲା ଡାଲମା। ସରକାରଙ୍କ ନିୟମ ମୁତାବକ ହିତାଧିକାରୀମାନେ ପ୍ରତ୍ୟେକ ମାସରେ ରାସନ ପାଇଁ ଡିଲରଙ୍କ ନିକଟକୁ ଯିବା ବାଧ୍ୟତାମୂଳକ କରାଯାଇଛି। ବାୟୋମେଟ୍ରିକ୍ ନହେଲେ ଏଠି ରାସନ ମିଳୁନି, ଯାହାଦ୍ୱାରା ଗମନାଗମନର ସୁବିଧା ନଥିବା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବହୁ ସମସ୍ୟାର ସମ୍ମୁଖୀନ ହେଉଥିବା ନଜରକୁ ଆସିଛି। ଦର୍ଶକ ବନ୍ଧୁ, ଏବେ ଆରମ୍ଭ ହୋଇଗଲାଣି ଗ୍ରୀଷ୍ମ ଋତୁ। ବୃଦ୍ଧ ବୃଦ୍ଧା ପରିବାର ସଦସ୍ୟ 10ରୁ 12 କିଲୋମିଟର ଚାଲି ଚାଲି ଯିବାକୁ ପଡୁଛି ରାସନ କାର୍ଡ ଚାଉଳ ପାଇଁ। ଏପଟେ ଗାଡ଼ିର ବି ସୁବିଧା ନାହିଁ, ଠେଲା ପେଲାରେ ଗୋଟିଏ ଗାଡ଼ିରେ ଯିବାକୁ ପଡୁଛି। ଫଳରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି। ଏଠି ନା ମିଳୁଛି ଭତ୍ତା, ନା ମିଳୁଛି ରାସନ କାର୍ଡରେ ଚାଉଳ। ରାସନ କାର୍ଡ ଚାଉଳ ଭତ୍ତା ପାଇଁ ଏଠି ସଂଘର୍ଷ କରୁଛନ୍ତି ଅନେକ ବୃଦ୍ଧ ଆଉ ବୃଦ୍ଧା। ହଁ ଆଜ୍ଞା, ଆଜି ସକାଳେ ଏମିତି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି, ଯାହାକୁ ଶୁଣିଲେ ଆଖିରେ ଲୁହ ରହିବନି। ଦର୍ଶକ ବନ୍ଧୁ, ଘରେ ଚାଉଳ ନଥିଲା, ରାତିରୁ ଭୋକରେ ଥିଲେ ଏ ବୁଢ଼ୀ ମାଉସୀ ଜଣକ। ଆଉ ସକାଳେ ରାସନ କାର୍ଡରେ ଚାଉଳ ମିଳିବା କଥା ଜାଣି ଚାଉଳ ଆଣିବାକୁ ବାହାରି ଯାଇଥିଲେ ଲିଙ୍ଗିପୁର ଗ୍ରାମରୁ ପଞ୍ଚାୟତ ସଦର ମହକୁମା ଭୁସୁକୁଡ଼ି ଗ୍ରାମକୁ। ରାସନ ଚାଉଳ ପାଇଁ ଭିଡ଼ ହୋଇଥିବାରୁ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଏକ ବିଶ୍ରାମଗାରରେ ବିଭିନ୍ନ ସ୍ଥାନରୁ ଆସିଥିବା ଅନ୍ୟାନ୍ୟ ମହିଳାଙ୍କ ସହ ବସିଥିଲେ। ବୃଦ୍ଧାଙ୍କୁ ଚାଉଳ ପ୍ରଦାନ ପରେ ପୁଣି ସେହି ବିଶ୍ରାମଗାରକୁ ଯାଇ ଯାତ୍ରୀବାହୀ ଗାଡ଼ିକୁ ଅପେକ୍ଷା କରିଥିଲେ। ତେବେ ଭୁସୁକୁଡ଼ି ପଞ୍ଚାୟତରୁ ଲିଙ୍ଗିପୁର ଗ୍ରାମକୁ ଗମନାଗମନ ପାଇଁ କିଛି ସୁବିଧା ନଥିବାରୁ ଘଣ୍ଟା ଘଣ୍ଟା ଧରି ସେମିତି ଭୋକରେ ରହିଥିଲେ ବୁଢ଼ୀ ମାଉସୀ ଜଣକ। ତେବେ ହଠାତ୍ ଅସୁସ୍ଥତା ଅନୁଭବ କରି ସେଇଠି ଟଳି ପଡ଼ିଥିଲେ। ତାଙ୍କୁ ତତ୍କ୍ଷଣାତ୍ ଉପସ୍ଥିତ ଅନ୍ୟ ମହିଳାମାନେ ଉଦ୍ଧାର କରିଥିଲେ ମଧ୍ୟ ତାଙ୍କର ଜୀବନ ଚାଲିଯାଇଥିଲା। ଏନେଇ ଲିଙ୍ଗିପୁର ଗ୍ରାମକୁ ଖବର ଦେବା ପରେ ଗ୍ରାମବାସୀ ଓ ତାଙ୍କ ସମ୍ପର୍କୀୟମାନେ ଡାଲମାଙ୍କ ମୃତ ଶରୀରକୁ ନେଇଯାଇଥିଲେ। ତେବେ ମୃତ ଡାଲମାଙ୍କ ପରିବାର ଲୋକେ ଦାଦନ ଖଟିବାକୁ ଯାଇଥିବାରୁ ସେମାନେ ଲିଙ୍ଗିପୁରରେ ପହଞ୍ଚିବା ପରେ ଶବ ସତ୍କାର ହେବ ବୋଲି ଜଣାପଡ଼ିଛି। ଗଜପତି ଜିଲ୍ଲା ଗୋସାଣୀ ବ୍ଲକରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।